ଧାମନଗରର ଯେଉଁ ନିର୍ବାଚନର ଫଳାଫଳ ଥିଲା, ତାହା ଆସିଲା ପରେ ସ୍ପଷ୍ଟ ହୋଇଯାଇଛି ବିଜେପିର ବିଜୟ ଏବଂ ଧାମନଗରରେ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ବିଜେପିର କାର୍ଯ୍ୟାଳୟ ରହିଛି, ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ, ତାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କେଉଁଭଳି ଭାବରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ନେତା ମନ୍ତ୍ରୀମାନେ ରହିଛନ୍ତି, ସମସ୍ତେ କେଉଁଭଳି ଭାବରେ ଉତ୍ସବ ମୁଖର ହୋଇଉଠୁଛି ଟୋଟାଲ ବିଜେପିର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ। ବାଜା ଏବଂ ବାଣ କିଭଳି ଭାବରେ ବଜାଯାଉଛି ଏବଂ କେତେ ଉଲ୍ଲାସର ସହିତ ବର୍ତ୍ତମାନ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନେ ଉତ୍ସବ ମୁଖରିତ ହୋଇଛନ୍ତି। ଆମ ସହିତ ବାବୁ ସିଂ ମହୋଦୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାବୁ ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ଆଜି ବିଜେପି ଧାମନଗରରେ ବିଜୟ ହାସଲ କରିବା ଉପରେ ବିଜେପି ଅଛି ଏବଂ କ'ଣ କହିବେ ବିଷୟରେ?
ନାଇଁ, ଏ ବିଜୟ କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀ ଆଜି ଦେଖାଇ ଦେଇଛନ୍ତି, ପଇସା, ଧନ ବଳ ଆଉ ଅର୍ଥ ବଳ ଏବଂ ଶାସନ ବଳରେ ସେମାନେ ପ୍ରଲୋଭିତ ହେବେ ନାହିଁ ଏବଂ ଓଡ଼ିଶାବାସୀ ଆଜି ପ୍ରମାଣିତ କରିଛନ୍ତି, ଏ ବିଜୟ ଓଡ଼ିଶାବାସୀଙ୍କ ଶ୍ରେୟ ଯିବ। ଏ ବିଜୟ ହେଉଛି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ। ଏ ବିଜୟ ହେଉଛି ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ। ତେଣୁ ଏ ବିଜୟ ଦ୍ୱାରା ନିଶ୍ଚିତ ଭାବରେ 2024 ନିର୍ବାଚନ ପାଇଁ ଏ ପ୍ରସ୍ତୁତି ଆରମ୍ଭ ହେଲା।
ବାବା, କ'ଣ କହିବେ ଯେ ସମସ୍ତେ ସବୁ ଦଳ ପ୍ରଚାର କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ସୂର୍ଯ୍ୟବଂଶୀଙ୍କୁ ସମର୍ଥନ ମିଳିଲା, ତାର କ'ଣ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ନାଇଁ, ଓଡ଼ିଶାବାସୀ, ବିଶେଷ ଭାବରେ ଧାମନଗରବାସୀ ସ୍ଥିର କରିଥିଲେ ବିଜୁ ଜନତା ଦଳକୁ ପାନେ ଦେବା ପାଇଁ। ସେଠି ଧାମନଗରବାସୀ ସ୍ଥିର କରିଥିଲେ, ଯେଉଁ 22 ବର୍ଷ ଧରି ଯେଉଁ କଳଙ୍କିତ ଶାସନ ଏଠାରେ ଚାଲିଛି, ତାକୁ କିଭଳି ଭାବରେ ଶିକ୍ଷା ଦିଆଯିବ, ସେମାନେ ସେଥିପାଇଁ ପ୍ରସ୍ତୁତ ହୋଇକି ରହିଥିଲେ ଏବଂ ତାର ଫଳସ୍ୱରୂପ, ତାର ପରିଣାମ ଆଜି ଦେଖିବାକୁ ମିଳୁଛି।
ଯେଉଁଭଳି ଭାବରେ ଶୁଣୁଥିଲେ, ବାବୁ ସିଂ ମହୋଦୟ କହୁଥିଲେ ଯେ ବିଜେପିର ଯେଉଁଟା ବିଜୟ ହୋଇଛି, ସେଇଟା କେବଳ ବିଜେପିର ନୁହଁ, ସମ୍ପୂର୍ଣ୍ଣ ଧାମନଗର ବିଜୟ ସେମାନେ କହୁଛନ୍ତି ଏବଂ ଏହା ପାଇଁ ଯେ ସେମାନେ ଧାମନଗରବାସୀଙ୍କ ପାଖରେ ଚିର ଋଣୀ ବୋଲି କହୁଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମାହୋଲ ଦେଖିପାରୁଥିବେ, ବିଜେପି କାର୍ଯ୍ୟ ଯେଉଁ ରହିଛି କାର୍ଯ୍ୟାଳୟର, ତାର କେତେ ଲୋକ କେତେ ସଂଖ୍ୟାରେ ଆସି ଉପସ୍ଥିତ ହୋଇଛନ୍ତି। ସେଠାରେ ମଧ୍ୟ ଯେଉଁଭଳି ଭାବରେ ଦେଖିପାରୁଥିବେ, କେବଳ ମହିଳାଙ୍କ କଥା କହିବେନି, ଯୁବକମାନେ ଠାରୁ ଆରମ୍ଭ କରି ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ଏବଂ ଲେଖାଶ୍ରୀ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କହିବା ଯେ ମ୍ୟାଡ଼ାମ, କ'ଣ କହିବେ, ବିଜେପିର ଯେଉଁ ବିଜୟ ହୋଇଛି ସେଥିପାଇଁ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆରମ୍ଭ କରି ଆମ ନେତା ଧର୍ମେନ୍ଦ୍ର ପ୍ରଧାନ, ଆମର ସହସ୍ର ହଜାର ହଜାର କର୍ମୀ, ଯେଉଁମାନେ ତୃଣମୂଳ ସ୍ତରରେ ଏତେ ବର୍ଷ ହେବ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କ ଜୀବନ ସମର୍ପିତ କରିଛନ୍ତି, ସେଇମାନଙ୍କର ପରିଶ୍ରମର ଆଜି ଫଳ ଆମକୁ ଦେଖିବାକୁ ମିଳୁଛି।
ଶାସକ ଦଳ ଠାରୁ ଆରମ୍ଭ କରି ରାଜୁ ଦାସ ପର୍ଯ୍ୟନ୍ତ ସମସ୍ତେ ଅଙ୍କ କଷିଥିଲେ, ହେଲେ ବିଜେପି ଯେଉଁଭଳି ବାଜିମାତ କଲା, ତାର ମୁଖ୍ୟ କ'ଣ କେମିତି କହିବେ, କ'ଣ ଏହାର ସୂର୍ଯ୍ୟବଂଶୀଙ୍କର କ'ଣ ପ୍ରଭାବ ପଡ଼ିଲା?
ଦେଖନ୍ତୁ, ତୃଣମୂଳ ସ୍ତରରେ ଲୋକେ ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି ଆଉ ବିଜୁ ଜନତା ଦଳକୁ ଲୋକ ଭୟ କରୁନାହାନ୍ତି କି ତାକୁ ଚାହୁଁ ବି ନାହାନ୍ତି। କିନ୍ତୁ ବିଜୁ ଜନତା ଦଳ କଳ ବଳ କୌଶଳ ବ୍ୟବହାର କରି ଜୋର ଜବରଦସ୍ତି ଲୋକଙ୍କୁ ଦମନ କରିଥିଲା। ଆଜି ଲୋକେ ପ୍ରମାଣିତ କରିଛନ୍ତି, ଆଉ ବିଜୁ ଜନତା ଦଳକୁ ଆମେ ଡରୁନୁ। ଲୋକେ ନିର୍ଭୟରେ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ସେଇଟା ହିଁ ଗଣତନ୍ତ୍ରର ବିଜୟ।
ଯେଉଁଭଳି ଭାବରେ ଶୁଣୁଥିଲେ କି ଏହା ଗଣତନ୍ତ୍ର ବିଜୟ ବୋଲି ବିଜେପିର ଯେଉଁ ସବୁ କର୍ମୀମାନେ ଅଛନ୍ତି ସେମାନେ କହୁଛନ୍ତି, କାରଣ ସହଜ ନଥିଲା ଧାମନଗର ନିର୍ବାଚନ ଏବଂ ଧାମନଗର ନିର୍ବାଚନରେ ଯେତେ ସବୁ କର୍ମୀଙ୍କ କଥା କୁହାଯାଉ, ବିଜେପିର ସମସ୍ତେ ଆସିଥିଲେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସେଠାରେ ପ୍ରଚାର କରିବା ପାଇଁ ଆସିଥିଲେ। ଏବଂ ଗୋଟେ ପ୍ରକାର କହିବାକୁ ଗଲେ ସବୁ ଦଳର ନେତା, କେବଳ ବିଜେପି ନୁହଁ, ବିଜେଡ଼ି ଠାରୁ ଆରମ୍ଭ କରି କଂଗ୍ରେସ, ସବୁ ଦଳର ନେତାଙ୍କର ଟାର୍ଗେଟରେ ଥିଲା ଧାମନଗର, କେମିତି ସେ ନିର୍ବାଚନ ବିଜୟ ହାସଲ କରିବେ। ହେଲେ ବାଜିମାତ କଲା ବିଜେପି, କାରଣ ବିଜେପିର ଯେଉଁଭଳି ଭାବରେ ପ୍ରଚାର ଚାଲିଥିଲା ଏବଂ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଥିଲେ, ସେଠାରେ ଯେଉଁଭଳି ଭାବରେ ତୃଣମୂଳ ଭାବରେ ଲୋକମାନଙ୍କ ସହିତ ଜଡ଼ିତ ଥିଲେ, ସେଥିପାଇଁ ତାଙ୍କର ବିଜୟ ହୋଇଛି ବୋଲି ସେମାନେ ବର୍ତ୍ତମାନ କହୁଛନ୍ତି। ଏବେ ଦେଖାଇବା ପାଇଁ ଚାହିଁବୁ କେତେ ଆନନ୍ଦ ଉଲ୍ଲାସର ସହିତ ବର୍ତ୍ତମାନ ନାଚ ଗୀତ ଚାଲିଛି ବିଜେପି କର୍ମୀମାନଙ୍କର। ଦେଖିପାରୁଥିବେ, ମିଠା ମଧ୍ୟ ଆସିଯାଇଛି। ମିଠା ଠାରୁ ଆରମ୍ଭ କରି ବାଜା ବାଣ, ଯେଭଳି ଭାବରେ ଗୋଟେ ଉତ୍ସବ ଆମେ କହିପାରିବା ବିଜେପି ବାଲାଙ୍କ ପାଇଁ। ବିଜେପି କର୍ମକର୍ତ୍ତା ଜିଲ୍ଲାର ଯେଉଁ ସବୁ ରହିଛନ୍ତି, ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି ସେମାନଙ୍କ ପାଇଁ।
ବର୍ତ୍ତମାନ ଏଇଟା ଗୋଟେ ଉତ୍ସବ, ଗୋଟେ ବିଜୟର ଉତ୍ସବ ଯେଉଁଟା ରହିଛି, ତାକୁ ଗୋଟେ ପର୍ବ ଭଳି ସେମାନେ ପାଳନ କରୁଛନ୍ତି। କାରଣ ଧାମନଗର ଗୋଟେ ଛୋଟିଆ ଜାଗା ନଥିଲା। ଧାମନଗର ପାଇଁ ବହୁତ ସାରା ରାଜନୈତିକ ଦଳ ଯେଉଁମାନେ ରହିଥିଲେ, ସେମାନେ ନିହାତି ଭାବରେ ପରିଶ୍ରମ କରିଥିଲେ ଏବଂ ସମସ୍ତଙ୍କ ସହର ଯେଉଁ ରହିଥିଲା ପରିଶ୍ରମର ଫଳକୁ ସମସ୍ତଙ୍କୁ ଧୂଳିସାତ ହେଇକି ବିଜେପି ବର୍ତ୍ତମାନ ବାଜିମାତ କରିଛି। ବର୍ତ୍ତମାନ ଆମେ କଥା ହେବା ଯେ କ'ଣ ରହିଥିଲା ଯେ ବିଜେପି ବର୍ତ୍ତମାନ ଯେଉଁ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛି, ତାର ଶ୍ରେୟ କାହାକୁ ଯିବା ଦରକାର ଆପଣ?
ପୁରାପୁରି ଶ୍ରେୟ ଧାମନଗରର ସାଧାରଣ ଲୋକଙ୍କର। ଆଜି ସମସ୍ତ ଧମକ ଚମକ ପ୍ରଲୋଭନ ସବୁକୁ ଏଡ଼େଇକି ଯେଉଁଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟି ସହିତ ଠିଆ ହେଇଛନ୍ତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନାଚାର ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି, ଲଢ଼େଇକୁ ସିଧାସଳଖ ଭାବରେ ଏକ ନିର୍ଦ୍ଦିଷ୍ଟ ରୂପ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଶ୍ରେୟ ଧାମନଗରବାସୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସୂର୍ଯ୍ୟବଂଶୀ ସୂରଜଙ୍କଠୁ ଆରମ୍ଭ କରିକି ମନମୋହନ ସାମଲ, ଆମର ଦଳର ବରିଷ୍ଠ ନେତା, ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବିଶେଷ କରିକି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେଠି ଯେଉଁଭଳି ଭାବରେ ନିର୍ବାଚନ, ଯେଉଁଭଳି ଭାବରେ ଯେଉଁ କୌଶଳରେ ଆମେ ନିର୍ବାଚନ ଲଢ଼ିବାରେ ଯେଉଁମାନେ ସାମିଲ ହେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୟୀ ପ୍ରାର୍ଥୀଙ୍କୁ ଆମର କୃତଜ୍ଞତା, ଆମର ଅଭିନନ୍ଦନ ଏବଂ ତାଙ୍କୁ ଆଶୀର୍ବାଦ କରୁଛୁ। ଏବଂ ଆମେ ପୁରାପୁରି ଭାବରେ ଏଇ ଯେଉଁ ବିଜୟର ପ୍ରତିଧ୍ୱନି ଆଜି ଆରମ୍ଭ ହୋଇଛି, ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ନୂଆ ରାଜନୈତିକ ଚିତ୍ର ଓଡ଼ିଶା ପ୍ରଦେଶରେ ତିଆରି କରିବ କହିଲେ ଅତ୍ୟୁକ୍ତି ହେବ।
ନିହାତି ଭାବରେ ଏହା ନିହାତି ଭାବରେ ଯେ ଆମେ କହିପାରିବା ଯେ 2024ରେ ଏହା ଗୋଟେ ବଡ଼ ଟର୍ନ ଆଉଟ୍ ପାଲଟିବ। କାରଣ ବିଜେଡ଼ି ନିହାତି ସୁନିଶ୍ଚିତ ଥିଲା ଯେ ସେ ସେଠାରେ ବିଜୟ ହାସଲ କରିଛି ବୋଲି। ହେଲେ ବିଜେପି ଯେଉଁଭଳି ବାଜିମାତ କଲା ଏବଂ ଅବନ୍ତୀ ଦାସକୁ ଯେଉଁଭଳି ଭାବରେ ପରାସ୍ତ କଲେ ସୂର୍ଯ୍ୟବଂଶୀ, ତାହା ସମ୍ପୂର୍ଣ୍ଣ ଭାବରେ ଆମେ କହିବାକୁ ଗଲେ ଏହା 2024ରେ ଏହା ନିହାତି ଭାବରେ ଗୋଟେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ ବୋଲି ଆମେ କହିପାରିବା। ଏଠାରେ ଆଉ ମଧ୍ୟ ଆମେ ଆଲୋଚନା କରିବା ଯେ ବିଜେପିର ସବୁ କ'ଣ ସବୁ ରହିଥିଲା, ଯେ ବିଜେପି ବିଷୟରେ କ'ଣ କହିବେ, ଯେ ଯେଉଁ ସବୁ ରହିଥିଲା ବିଜେପିର 2024କୁ ଏଇଟା କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଜିତ୍ ସବୁବେଳେ ଜିତ୍। ଜିତ୍ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଏ, ଲୋକଙ୍କର ଭରସା ଭାରତୀୟ ଜନତା ଉପରେ ବଢ଼ିଛି। ଆମେ ଯେଉଁମାନେ ଭାବୁଥିଲେ ଭାରତୀୟ ଜନତା ପାର୍ଟି ପାରୁନି, ବିଜୁ ଜନତା ଦଳ ହାରିପାରିବ, ଇଏ କଥାରେ ବି ତିଆରି ହେଇଛି। ତେଣୁ ଇଏ ହାର ଗୋଟେ ବଡ଼ ସମ୍ଭାବନା ତିଆରି ହେଇଛି। ଧାମନଗର ଆମର ଥିଲା, ଆମେ ଜିତିଲୁ। ଆମ ଲୋକପ୍ରିୟ ନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ତାଙ୍କ ସୁପୁତ୍ରର ବିଜୟ ହେଲା। କିନ୍ତୁ ଲୋକ କେମିତି ଭାବୁଥିଲେ ଯେ ଯେମିତି ବିଜେପି ଜିତି ପାରିବନି, ଇଏ ଭରସା ଆମ ଉପରେ ଆସିଛି। ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ମହିଳା ଭୋଟ ଅଧିକ ହେଇଥିବା ଜାଣି ଯେଉଁମାନେ ଚିନ୍ତା ପ୍ରକଟ କରୁଥିଲେ ଯେ ବୋଧେ ବିଜେଡ଼ି ଜିତିଯିବ ମହିଳା ଭୋଟ ଅଧିକ ଦେଲେ, ଗୋଟେ ପଟେ ରୁଚିକାର ମାର କଥା, ଗୋଟେ ପଟେ ଯୌନ କେଳେଙ୍କାରୀରେ ବ୍ୟଭିଚାରରେ ଲିପ୍ତ ମନ୍ତ୍ରିମଣ୍ଡଳ, ତାର ଜବାବ ଧାମନଗରର ମା ମାନେ ଦେଲେ ଯେ ବ୍ୟଭିଚାରୀ ସରକାରକୁ ଆଉ ମା ମାନଙ୍କର ସହାୟ ନାହିଁ। ତେଣୁ ଇଏ ଜିତ୍ ନିଶ୍ଚିତ ଭାବେ ଗୋଟେ ନୂଆ ଅଧ୍ୟାୟ ଓଡ଼ିଶା ରାଜନୀତିରେ ତିଆରି କରିବ।
ଏହାର ପ୍ରଭାବ 2024 ଇଲେକ୍ସନରେ ପଡ଼ିବ କି ଭାବୁଛନ୍ତି?
ଡିସେମ୍ବରରେ ପଦ୍ମପୁର ଉପରେ ତ ପଡ଼ିବ। ଡିସେମ୍ବରରେ ପଦ୍ମପୁରକୁ ଆମେ 2000 ଭୋଟରେ ହାରିଥିଲୁ। ନିଶ୍ଚିତ ଭାବେ ଡିସେମ୍ବରର ଇଲେକ୍ସନ ଆମେ ଜିତିବୁ। 2024 ପାଇଁ ଓଡ଼ିଶାର ଲୋକ ନିଶ୍ଚିତ ଭାବେ ମନ ବନେଇବେ, ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ।
ଶୁଣୁଥିଲେ କି କିଭଳି ଭାବରେ ଏହା ପରେ ଯେଉଁ ଆସୁଛି ପଦ୍ମପୁର ଯେଉଁ ନିର୍ବାଚନ ଆସୁଛି, ତା ପାଇଁ ମଧ୍ୟ ବିଜେପିର ଅଙ୍କକଷା ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ଯେଉଁ ବିଜୟ ଥିଲା, କେବଳ ବିଜୟରେ ଯଦି ଉଲ୍ଲାସିତ ହୋଇ ଆଗକୁ ଯେଉଁ ରଣନୀତି ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛନ୍ତି। ଜଗନ୍ନାଥ ପ୍ରଧାନ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ବିଜେପିର ଯେଉଁଭଳି ଭାବରେ ବିଜୟ ହୋଇଛି ଏବଂ ଉତ୍ସବ ମୁଖରିତ ହୋଇଅଛି ସମ୍ପୂର୍ଣ୍ଣ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶାର କିରଣ ଆସିଛି, କାରଣ ଯେଉଁଭଳି ଭାବରେ ସଂଘର୍ଷ ଥିଲା ସେଥିରେ ବିଜେପି ବିଜୟ ହାସଲ କରିଛି।
ନିଶ୍ଚିତ ରୂପେ ଧାମନଗରବାସୀ ଗୋଟେ ଲଢ଼ୁଆ ମାଟିର ସ୍ୱାଭିମାନୀ ଧାମନଗରବାସୀ ଗୋଟେ ଲଢ଼ୁଆ ପରିଚୟ ଦେଇଛନ୍ତି, ସ୍ୱାଭିମାନର ପରିଚୟ ଦେଲେ ଏବଂ ଓଡ଼ିଶାବାସୀଙ୍କର ଆଖି ଖୋଲିଲା ଭଳିଆ ଗୋଟେ ପରିଣତି ସୂଚନା ଦେଲେ। ନିଶ୍ଚିତ ରୂପେ ଧାମନଗରବାସୀକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ବିଜେପିର ରଣନୀତି ଯେଉଁ ଅମିତ ଶାହଙ୍କର ରଣନୀତି ଥିଲା, ସେଇ ରଣନୀତି ପ୍ରଥମ ଥର କରିକି ଆମେ ପ୍ରୟୋଗ କରିଛେ ଏବଂ ତାର ନେତୃତ୍ୱ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଉଥିଲେ ଏବଂ ବିଶେଷ ଭାବରେ ମନମୋହନ ସାମଲଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଯୁଗଳ ନେତୃତ୍ୱ ମନମୋହନ ସାମଲ ଓ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଦେଖେଇଲେ ଏବଂ ଓଡ଼ିଶାବାସୀଙ୍କ ଭରସା ଜିତିଲେ ଧାମନଗରବାସୀଙ୍କ ଜରିଆରେ, ତାହା ଆଗକୁ ସୂଚନା ଦେଉଛି ଓଡ଼ିଶାରେ 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନର ସରକାର ହେବ। କେନ୍ଦ୍ରରେ ମୋଦି ସରକାର ହେବ, ଏଠି ମଧ୍ୟ ମୋଦି ସରକାର ହେବ। ଏବଂ ବିଶେଷ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସମାନ ଅଗଣିତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ଯେଉଁଭଳି ଭାବରେ ଏକଜୁଟ ହେଇକି ଅହରହ ଦିନ ରାତି ପରିଶ୍ରମ କରିକି ଯୋଡ଼ି ହେଇକି କାମ କଲେ। ପାର୍ଟିର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ଢାଞ୍ଚାରେ କାମ କରିବାର ତରିକା ପାର୍ଟି ଦେଇଥିଲା ଦାୟିତ୍ୱ, ତାକୁ ପୁରାପୁରି ସୁଚାରୁ ଭାବେ ସେମାନେ ଲିଭେଇଛନ୍ତି। ଏବଂ ସୂର୍ଯ୍ୟବଂଶୀ ସୂରଜର ଯେଉଁ ପ୍ରାର୍ଥୀତ୍ୱ ଥିଲା, ଗୋଟେ ଉତ୍ତମ ପ୍ରାର୍ଥୀତ୍ୱ ଥିଲା, ତାର ନିଜର ବ୍ୟକ୍ତିତ୍ୱ ଅଲଗା ପ୍ରକାର ଥିଲା, ଲୋକ ତାକୁ ଗ୍ରହଣ କଲେ। ଏବଂ ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ଭାବନା ପରିବ୍ୟକ୍ତ କରିଥିଲେ ଧାମନଗରବାସୀଙ୍କ ଉପରେ, ସ୍ୱାଭିମାନୀ ମାଟି, ସ୍ୱାଭିମାନୀ ଓଡ଼ିଶାର ମଞ୍ଜି ବୁଣନ୍ତୁ ଧାମନଗରବାସୀ, ଏ ଯେଉଁ ଉତ୍କଣ୍ଠା ଥିଲା ତାହା ଆଜି ପରିଗଣିତ କରାଇଲେ ଧାମନଗରବାସୀ, ତାହା ପ୍ରତିଫଳନ ହେଇଛି। ଭାରତୀୟ ଜନତା ପାର୍ଟି ବିଜୟ ଆରମ୍ଭ କରିନାହିଁ, ଏଠି ନିଶ୍ଚିତ ରୂପେ ନବୀନ ନିବାସର ପଥର ଖସିଛି, ଆଗକୁ ସୂଚନା ଦେଇଛି ଆଗାମୀ 2024 ସାଧାରଣ ନିର୍ବାଚନରେ ନିଶ୍ଚିତ ରୂପେ ଏଠି ମୋଦି ସରକାର ଗଠନ ହେବ, ଏଠି କୌଣସି ପ୍ରକାର ସନ୍ଦେହ ନାହିଁ।
କ'ଣ କହିବେ ଯେ ଯେଉଁଭଳି ଭାବରେ ଆପଣ କହିଲେ କି ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଥିଲା, ବିଜେଡିର କ'ଣ ଯେଉଁ ପ୍ରାର୍ଥୀ ଦେଇଥିଲେ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ କ'ଣ କହିବେ ଯେ ସେ କ'ଣ ଦୁର୍ବଳ ଥିଲେ?
ନାଇଁ, ବିଜୁ ଜନତା ଦଳ ଅହଙ୍କାରୀ ଥିଲା। ଅହଙ୍କାରୀ ବଳରେ ସିଏ ଭାବୁଥିଲା ଆମେ ଯାହାକୁ ଛିଡ଼ା କରିଦେଲେ ଆମେ ତାପରେ ଠାପା ମାରିକି ସରକାର ଚଲେଇବୁ। ଇଏ ଲୋକ ଆଉ ଭରସା କରୁନାହାନ୍ତି, ଇଏ ଠାପା ସରକାର ଆଉ ଆମର ନାହିଁ ଦରକାର, ଏ କଥା ସୂଚନା ଦେଲେ।
ଆଗକୁ ପଦ୍ମପୁରର ନିର୍ବାଚନ ବି ଆସୁଛି, ପଦ୍ମପୁର ନିର୍ବାଚନରେ କେମିତି ରଣନୀତି ରହିବ?
ଯେଉଁ ରଣନୀତିରେ ଆଜି ଆମେ ବିଜୟ ଲାଭ କଲୁ, ନିଶ୍ଚିତ ରୂପେ ସେଇ ରଣନୀତି ପ୍ରୟୋଗ କରିବୁ ପଦ୍ମପୁରରେ ଏବଂ ପଦ୍ମପୁରରେ ମଧ୍ୟ ୟାଠୁ ଅଧିକା ମାର୍ଜିନରେ ବିଜୟୀ ହେବ ଏବଂ 24କୁ ଲମ୍ବା ବିଜୟ କରିବା ପାଇଁକି ଯୋଜନାବଦ୍ଧ ରଣନୀତି ରହିବ।
ଶୁଣୁଥିଲେ କିଭଳି ଭାବରେ କହୁଥିଲେ କି ପଦ୍ମପୁରରେ ମଧ୍ୟ ଯେଉଁ ରଣନୀତି ରହିଛି ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି, କାରଣ ଯେଉଁ ନିର୍ବାଚନ ରହିଥିଲା, ନିର୍ବାଚନ ହୋଇଥିଲା ଧାମନଗର ନିର୍ବାଚନ ଗୋଟେ ଛୋଟ କଥା ନଥିଲା। ଯେଉଁଭଳି ଭାବରେ ପରିଶ୍ରମ କରିବାକୁ ପଡ଼ିଥିଲା ବିଜେପିର କର୍ମୀମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ ପ୍ରଚାର କରିବାକୁ, ଏଠାରୁ ଆରମ୍ଭ କରି ବାଦ ବିବାଦ ମଧ୍ୟ ଲାଗି ରହିଥିଲା ଏବଂ ଇଡି ଠାରୁ ଆରମ୍ଭ କରି ଯେଉଁ ସବୁ ତର୍କ ବିତର୍କ ରହିଥିଲା, ବିଜୁ ଜନତା ଦଳ କଥା କୁହାଯାଉ, ବିଜେପି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ସମସ୍ତଙ୍କର ଯେଉଁ ଫୋକସ୍ ରହିଥିଲା ଧାମନଗରରେ ଥିଲା। ହେଲେ ବାଜିମାତ କଲେ ସୂର୍ଯ୍ୟବଂଶୀ ଏବଂ ତାଙ୍କର କହିପାରିବା ଯେଉଁ ସ୍ୱର୍ଗତ ରହିଥିଲେ, ସ୍ୱର୍ଗତ ପିତା ଯେଉଁ ରହିଥିଲେ, ତାଙ୍କ ପାଇଁ ମଧ୍ୟ ଗୋଟେ ଗ୍ରୋଥ ଫ୍ୟାକ୍ଟର ଆମେ କହିପାରିବା, କାରଣ ସିମ୍ପାଥିର ଯେଉଁ ଭୋଟ ରହିଥିଲା ତା ମଧ୍ୟ କିଛି ଅଂଶରେ ତାଙ୍କୁ ସାହାଯ୍ୟ କରିଛି। ତାଙ୍କ ବାପାଙ୍କର ପପୁଲାରିଟି କଥା କୁହାଯାଉ କିମ୍ବା ସୂର୍ଯ୍ୟବଂଶୀଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ତା ମଧ୍ୟ ନିହାତି ଭାବରେ ଲୋକମାନେ ତାଙ୍କୁ ବାଛିବାରେ କିଛି ହେଲେ ବି ତ୍ରୁଟି କରିନାହାନ୍ତି ଏବଂ ସୂର୍ଯ୍ୟବଂଶୀ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି। ବିପୁଳ ସଂଖ୍ୟାରେ ଆମେ କହିପାରିବା ଭୋଟ ପାଇଛନ୍ତି, କାରଣ ଶାସକ ଦଳକୁ ପରାସ୍ତ କରିବା ଏବଂ ଶାସକ ଦଳର ଯେଉଁଭଳି ଭାବରେ ପ୍ରଚାର ଚାଲିଥିଲା, ଯେଉଁଭଳି ଭାବରେ ନେତା ମନ୍ତ୍ରୀମାନେ ସେଠାରେ ଡେରା ପକାଇଥିଲେ, ତାହା କେଉଁଠି ନା କେଉଁଠି ଆମେ କହିପାରିବା ସବୁ ଫେଲ୍ ହେଇଛି, କାରଣ ବିଜୟ ହାସଲ କରିଛି ଏବଂ ଅବନ୍ତୀ ଦାସକୁ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ପରାସ୍ତ କରିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ବିଜେପି ବିଜୟ ହାସଲ କଲା ଧାମନଗରରେ, କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ ଏବଂ ଯେଉଁଭଳି ଭାବରେ ଭୋଟ ମିଳିଲା ତାହା ଆଶା କରିଥିଲେ କି କେବେ?
ଦେଖନ୍ତୁ, ପ୍ରଥମେ ତ ଧାମନଗରବାସୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆଉ ତା ସାଙ୍ଗରେ ଆମର ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ଯେଉଁ ପ୍ରକାର ସେଠି ତାଙ୍କର ଲୋକଲୋଚନ କାମ କରିଥିଲେ ଏବଂ ସେ ଯେଉଁ ପ୍ରକାର ସେଠି ଛାପ ଛାଡ଼ିକି ଯାଇଛନ୍ତି, ତା ବେଶୀ ଶ୍ରେୟ ଦେବୁ, କାହିଁକି ନା ସେ।
ସ୍ୱାଭିମାନର କଥା ରହିଥିଲା ଆଉ ତାହା ଦେଖେଇଲେ ଧାମନଗରବାସୀ। ଆଉ ଆଜି ଧାମନଗରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ଆଗୁଆ ଧାଡ଼ିରେ ଥିବା ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ, ଯେଉଁଭଳି ଭାବରେ ବିଜେପି ବିଜୟ ହାସଲ କଲା ଏବଂ ବିଜେପିର ଯେଉଁ ରଣନୀତି ଥିଲା ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା କହିପାରିବା ଏବଂ ତାର କ'ଣ ସବୁ ମୁଖ୍ୟ କାରଣ ରହିଛି ବିଜୟ?
ଆଜି ଦେଖନ୍ତୁ, ଧାମନଗରରେ ଧର୍ମର ଜୟ ହେଇଛି। ଓଡ଼ିଶାବାସୀ ଆସି ସମସ୍ତେ ଖୁସିର ଲହରୀ ଖେଳି ଯାଇଛି ଏବଂ ଆଜି ଏଠି ଉତ୍ସବ ପାଳନ ହେଉଛି। ଧର୍ମର ଜୟ ହେଇଛି। ଏଠି ବିଜେଡ଼ିର ଯେଉଁ ଗୁଣ୍ଡାଗର୍ଦି, ଯେଉଁ ଅର୍ଥ ବଳ କିଛି କାମ ଦେଇନି। ଏଠି ସତର ଜୟ ହେଇଛି, ଧର୍ମର ଜୟ ହେଇଛି ଏବଂ ସମସ୍ତେ ଆଜି ଖୁସି ଏବଂ ଉତ୍ସବର ମାହୋଲ ଚାଲିଛି।
ଶୁଣୁଥିଲେ ଯେମିତିକି ବିଜେପିର କର୍ମୀମାନେ କହୁଥିଲେ କି ସେମାନଙ୍କର ବିଜୟ ହେଉଛି ଏବଂ ଧର୍ମର ବିଜୟ ହେବ ବୋଲି ସେମାନେ କହୁଛନ୍ତି, କାରଣ ଧାମନଗର ଗୋଟେ ଛୋଟ କଥା ନଥିଲା। ଧାମନଗରରେ ରାଜୁ ଦାସଙ୍କ କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ କିମ୍ବା ବିଜେଡି କଥା କୁହାଯାଉ, ସମସ୍ତଙ୍କୁ ଆଣ୍ଠେଇବାରେ ସଫଳ ହୋଇଛି ବିଜେପି ଏବଂ ସେଠାରେ ଯେଉଁଭଳି ବିଜୟ ହାସଲ କରିଛି ତାହାର ବର୍ତ୍ତମାନ ଉତ୍ସବ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ନୁହଁ, ସମଗ୍ର ଓଡ଼ିଶାରେ ବିଜେପି ପାଳନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର।